ଭୁବନେଶ୍ୱରରେ ଜମି ପଜେସନ ଗ୍ୟାଙ୍ଗର କିଙ୍ଗ ପିନ୍ ଗିରଫ। ମାସେରୁ ଅଧିକ ଦିନ ଲୁଚକାଳି ଖେଳ ପରେ ମୁଖ୍ୟ କାର୍ପଟଦାର ରାଘବ ଜେନାକୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ ଏବଂ ନୂଆପଲ୍ଲୀ ଥାନା ପୋଲିସ। ତେବେ ପୁରୀ ଜିଲ୍ଲାର ଏକ ପରିତ୍ୟକ୍ତ ଘରେ ଲୁଚିଥିବା ବେଳେ ପୋଲିସ ଟିମ୍ ତାକୁ ମାଡ଼ି ବସିଥିଲେ। ମାର୍ଚ୍ଚ 24 ତାରିଖ ବିଳମ୍ବିତ ରାତିରେ ଜମି ଦଖଲ ପାଇଁ ଭୁବନେଶ୍ୱର ନୟାପଲ୍ଲୀରେ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ତା ପରଠୁ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲା ରାଘବ। ତାର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବାରୁ ଟ୍ରାକ୍ କରିବା ଅସମ୍ଭବ ଥିଲା। ରାଘବର ସମ୍ପର୍କୀୟ ଏବଂ ସବୁ ସହଯୋଗୀଙ୍କୁ ମୋବାଇଲକୁ ଟ୍ରାକ୍ରେ ପକାଇଥିଲା ପୋଲିସର ଟିମ୍। ସେଥିରୁ ପୋଲିସକୁ ରାଘବ ଲୁଚିଥିବା ସ୍ଥାନର ସୂଚନା ମିଳିଥିଲା। ଏହାପରେ ସେଠାରେ ପହଞ୍ଚିଥିଲା ନୟାପଲ୍ଲୀ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ। ବନ୍ଧୁକ ଦେଖାଇ ପୋଲିସକୁ ଚକମା ଦେଇ ଖସିଯିବାକୁ ଉଦ୍ୟମ କରିଥିଲା ରାଘବ। ତାକୁ ଧରିବା ପାଇଁ ତିନିଟି ସ୍ପେଶାଲ ଟିମ୍ ମାସେରୁ ଅଧିକ ସମୟ ହେବ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ରାଜଧାନୀରେ ବିବାଦୀୟ ପ୍ଲଟ ଏବଂ ଘରକୁ ବାଉନ୍ସର ଲଗାଇ ରାତାରାତି ଭାଙ୍ଗୁଥିଲା ରାଘବ ଜେନା। ବାଉନ୍ସରକୁ ନେଇ ଗ୍ୟାଙ୍ଗ ଗଢ଼ିଥିଲା। ମାର୍ଚ୍ଚ ମାସରେ ନୟାପଲ୍ଲୀ ଅଞ୍ଚଳରେ ଦୁଇଟି ଦୋକାନକୁ ଶତାଧିକ ବାଉନ୍ସର ଲଗାଇ ଭାଙ୍ଗି ଦେଇଥିଲା ରାଘବ। ଏ ଘଟଣାରେ ଦୁଇ ମହିଳାଙ୍କ ସମେତ 19 ଜଣଙ୍କୁ ପୂର୍ବରୁ ଗିରଫ କରିଥିଲା ନୟାପଲ୍ଲୀ ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ନେବା କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ଗୋଟେ ଫିଲ୍ମ ଷ୍ଟାଇଲରେ, ଚଳଚ୍ଚିତ୍ର ଷ୍ଟାଇଲରେ ମାଷ୍ଟର ମାଇଣ୍ଡ ରାଘବ ଜେନାକୁ ଗିରଫ କରାଯାଇଛି। କେମିତି ଥିଲା ସେ ସମୟ ଏବଂ କେମିତି ଏ ସଫଳତା ମିଳିଛି ପୋଲିସକୁ, ଟିକେ କହିବେ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଜମି ପୋଜେସନ୍ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ତଥା କିଙ୍ଗ ପିନ୍, ଯିଏକି ଗୋଟେ ବାଉନ୍ସର ଗ୍ୟାଙ୍ଗ ବି ରଖିଥିଲା, ତାକୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ତାର ଯେଉଁ ସହଯୋଗୀମାନଙ୍କର ମୋବାଇଲକୁ ଟ୍ରାକ୍ କରୁଥିଲା, ମାସେ ଧରି ସେ ପୋଲିସକୁ ଚକମା ଦେଇ ବିଭିନ୍ନ ସ୍ଥାନରେ ଲୋକେସନ୍ ଚେଞ୍ଜ କରୁଥିଲା, ମୋବାଇଲ ତାର ସୁଇଚ୍ ଅଫ୍ ଥିଲା। ତ ତା ସହଯୋଗୀଙ୍କ ମୋବାଇଲକୁ ଟ୍ରାକ୍ କରି ପୋଲିସ ତାକୁ ପୁରୀ ଅଞ୍ଚଳର ଏକ ପରିତ୍ୟକ୍ତ ଜାଗାରୁ ଗିରଫ କରିଛି। ଆଉ ସେ ତାର ସହଯୋଗୀ ସହିତ ଗିରଫ ଥିବା ମଧ୍ୟ ଯାହା ଜଣାପଡ଼ୁଛି। ତେବେ ଏଇ ଯେଉଁ ରାଘବ ଜେନା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ମାର୍ଚ୍ଚ 24 ତାରିଖରେ ନୟାପଲ୍ଲୀ ଅଞ୍ଚଳରେ 100ରୁ ଅଧିକ ଯେଉଁ ତାଙ୍କର ବାଉନ୍ସରମାନଙ୍କୁ ଆଣିକି, ତାଙ୍କର ଗ୍ୟାଙ୍ଗରେ ଆଣିକି ପୋଜେସନ୍ କରିଥିଲା। ଯେଉଁ ନୟାପଲ୍ଲୀ ଅଞ୍ଚଳର ଯେଉଁ ଦୋକାନ ଥିଲା, ସେ ଦୁଇଟି ଦୋକାନକୁ ପୁରା ଭାଙ୍ଗି ଦେଇଥିଲା। ଦୁଇଟି ଜେସିବି ଲଗେଇ ସେ ପୁରା ଭଙ୍ଗାରୁଜା କରିଥିଲା। ତାପରେ ଏଇ ମାମଲାରେ ତାର ମହିଳା ବାଉନ୍ସର ଗ୍ୟାଙ୍ଗ ମଧ୍ୟ, ମହିଳା ଗ୍ୟାଙ୍ଗ ମଧ୍ୟ ରହିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଦୁଇ ମହିଳାଙ୍କ ସମେତ 19କୁ ଗିରଫ କରିଥିଲା। ରାଘବକୁ ଖୋଜୁଥିଲା, ସେ ବିଭିନ୍ନ ଅଞ୍ଚଳ ଘୁରି ବୁଲୁଥିଲା, ତାକୁ ଏକ ପରିତ୍ୟକ୍ତ ଅଞ୍ଚଳରୁ ତାକୁ ଗିରଫ କରାଯାଇଛି। ତାର ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳରେ ସୁପାରି ନେଇ ସେ ଜମି ପୋଜେସନ୍ କରୁଥିଲା, ବାଉନ୍ସରକୁ ଲଗେଇକି ପୋଜେସନ୍ କରୁଥିଲା।
ଅର୍ଥାତ୍ ହେମନ୍ତ, ଆମେ କହିପାରିବା ଯେମିତି ଆପଣ କହୁଛନ୍ତି, ମହିଳାଙ୍କ ସହିତ ମଧ୍ୟ 19 ଜଣଙ୍କୁ ବାଉନ୍ସରଙ୍କୁ ଗିରଫ କରାଯାଇଛି, ଆହୁରି ଅନେକ ଶହେ ସମ୍ପୃକ୍ତି ମଧ୍ୟ ରହୁଛି ବ୍ୟକ୍ତିବିଶେଷଙ୍କର।
ତାକୁ ବର୍ତ୍ତମାନ
ଏବଂ ଅନ୍ୟପଟେ ଯେମିତି ଗୋଟେ ସାମ୍ରାଜ୍ୟ ଚାଲିଥିଲା, କୋଉଠି ନା କୋଉଠି ହେମନ୍ତ ଆମେ କହିପାରିବା ଯେ ଏଇ ଯୋଉ ପୂର୍ବରୁ ଅନେକ ଅପରାଧିକ ପୃଷ୍ଠଭୂମି ରହିଥିବ, ବ୍ୟାକଗ୍ରାଉଣ୍ଡ ରହିଥିବ, ସେ ସମ୍ପର୍କରେ ବହୁତ କିଛି ଖୁଲାସା ହେଇପାରିବ ଯେତେବେଳେ ମାଷ୍ଟରମାଇଣ୍ଡ ମୁଖ୍ୟ କାର୍ପଟଦାରକୁ ଗିରଫ କରିଛି ପୋଲିସ।
ନିଶ୍ଚିତ ଭାବରେ ତାକୁ ଗିରଫ କରି ପଚରାଉଚରା କରୁଛି। ତାଠୁ ଅନେକ ତଥ୍ୟ ଉଗାରିବାକୁ ଚେଷ୍ଟା କରିବ ପୋଲିସ। କେମିତି ସେ ରହିଥିଲା, ଆଉ କେଉଁ କେଉଁ ସମ୍ପୃକ୍ତି ରହିଛି, ଆଉ କେଉଁ କେଉଁ ଜାଗାରେ ସେ ଏମିତି ସୁପାରି ନେଇକି ଜମି ଅକ୍ତିଆର କରିଥିଲା, ତା ଗ୍ୟାଙ୍ଗରେ ଆଉ କିଏ କିଏ ରହିଛନ୍ତି, କିଭଳି ଭାବରେ ସେ କେବେଠୁ କରୁଥିଲା, ସେସବୁକୁ ନେଇକି ପୁରା ବିସ୍ତୃତ ଭାବରେ ପୋଲିସ ତାଠୁ ତଥ୍ୟ ଉଗାରିବ। ଆଉ ତାକୁ ଯେଉଁଭଳି ଭାବରେ ଆମେ ମଧ୍ୟ ସୂଚନା ଯାହା ରହୁଛି କି ସେ ତାକୁ ମଧ୍ୟ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରେ ପୋଲିସ। ତାର ଅନ୍ୟ କି ସହଯୋଗୀ, ଅନ୍ୟ ଗ୍ୟାଙ୍ଗମାନଙ୍କୁ ମଧ୍ୟ ଧରିବ ପୋଲିସ। ତେଣୁ ନିଶ୍ଚିତ ଭାବରେ ରାଜଧାନୀରେ ଯେଉଁଭଳି ଭାବରେ ଏଇ ଯେଉଁ ପୋଜିସନ୍ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଥିଲା, ତାକୁ ପୋଲିସ ଉଠେଇଛି, ତାକୁ ଗିରଫ କରିଛି।
ବିଲକୁଲ ହେମନ୍ତ, ଇଏ ଗୋଟେ ବଡ଼ ସଫଳତା ଯେମିତି ଆପଣ କହୁଛନ୍ତି, ତାକୁ ଉଠାଯାଇଛି, ପୋଲିସ ଗିରଫ କରିଛି ଏବଂ ଇଏ ଅପରାଧ ଯେତେବେଳେ ବଢି ବଢି ଚାଲିଛି, ୟାର ଭିତରେ ଗୋଟେ ଏତେ ବଡ଼ ଅପରାଧୀକୁ ଧରିବା ଇଏ ଗୋଟେ ଛୋଟିଆ କଥା ନୁହେଁ।
ଘୁରି ବୁଲୁଥିଲା, ମୋବାଇଲ ସୁଇଚ୍ ଅଫ୍।
କିନ୍ତୁ ଏକଥା ମଧ୍ୟ ସୂଚନା ମିଳୁଛି ହେମନ୍ତ ଯେ ରାଜ୍ୟ ବାହାରକୁ ମଧ୍ୟ ଇଏ ଚେର ଲମ୍ବିଛି, ଅନେକ ରାଜ୍ୟ ବାହାରେ ମଧ୍ୟ ବ୍ୟକ୍ତିବିଶେଷଙ୍କର ସମ୍ପୃକ୍ତି ରହିଥାଇପାରେ।
ଦେଖନ୍ତୁ, ଯେଉଁଭଳି ଭାବରେ ତିନୋଟି ସ୍ପେଶାଲ ଟିମ୍ କରିକି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ନୟାପଲ୍ଲୀ ପୋଲିସ ରାଘବକୁ ଖୋଜୁଥିଲା, ତାର କେଉଁ କେଉଁଠି ଲିଙ୍କ ରହିଛି, ତା ଚେର କେତେ ଦୂର ଲମ୍ବିଛି, ତା ପଛରେ ଆଉ କିଏ ରହିଛନ୍ତି କି, କିଭଳି ଭାବରେ କେତେ ଟଙ୍କାର ସେ ଅଧିକାରୀ ହୋଇଛି, କାରଣ ଯେଉଁ ନୟାପଲ୍ଲୀ କେସ୍ରେ କୁହାହେଉଛି 1 କୋଟି ଟଙ୍କାର ସୁପାରି ନେଇଥିଲା ରାଘବ। ତେଣୁ ନିଶ୍ଚିତ ଭାବରେ ୟା ପଛରେ କେମିତି ରହିଛି ପ୍ରୋସିଡ୍ସ ଅଫ୍ କ୍ରାଇମ୍, ସେ କେଉଁଠି ରଖିଛି ଟଙ୍କା, ଯେଉଁ ଅପରାଧିକ ମାମଲାରେ ଆଣିକି କେଉଁ କେଉଁଠି ବିନିଯୋଗ କରୁଛି, ସେ ସବୁ ଦିଗକୁ ନେଇକରି ପୋଲିସ ଖୋଳତାଡ଼ କରିବ। ଆଉ ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ବଡ଼ ଧରଣର ସଫଳତା କମିଶନରେଟ୍ ପୋଲିସକୁ, ଯେଉଁ ଜମି ପୋଜିସନ୍ ଗ୍ୟାଙ୍ଗର ମୁଖ୍ୟ କିଙ୍ଗପିନ୍ ଓ ମାଷ୍ଟର ମାଇଣ୍ଡ ରାଘବ ଜେନାକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍ ଓ ନୟାପଲ୍ଲୀ ଥାନା ପୋଲିସ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।
ମଧୁସ୍ମିତା।
କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନାରେ ସୂଚନା ଦେଉଥିଲେ କି କିଭଳି ଭାବରେ କିଙ୍ଗପିନ୍ ମାଷ୍ଟରମାଇଣ୍ଡ ରାଘବ ଜେନାକୁ ଗିରଫ କରାଯାଇଛି ଏବଂ ଆହୁରି ଅନେକ କିଛି ତଥ୍ୟ ହସ୍ତଗତ ହେବ ଯଦି ପୋଲିସ ତାକୁ ରିମାଣ୍ଡରେ ନେଉଛି।